ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି କି ନିହାତି ଭଲରେ ଥିବେ ଆଉ ସୁସ୍ଥ ଥିବେ। ତ ଚାଲନ୍ତୁ, ମର୍ଣ୍ଣିଂରେ ଆଜି ଗୋଟେ ଫ୍ରେଶ୍ ଭିଡ଼ିଓ ଷ୍ଟାର୍ଟ କରିଦେବା। ତ ଆଜି ଦିନ ସାରା ଯାହା ବି ହେବ ଭିଡ଼ିଓରେ ଆପଣଙ୍କୁ ପୁରା ଦେଖେଇବି, ଆଉ ଭିଡ଼ିଓରେ କଣ୍ଟିନ୍ୟୁ ଥିବେ। ଆଉ ଚ୍ୟାନେଲ୍ ଯଦି ନୂଆ, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଟିକେ ନିହାତି ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜି ଗୁଣ୍ଡୁରୁ ଛୁଆ ପାଇଁ ଆଉ କୁଚୁରୁ ପାଇଁ ଆଉ ଚେପୁଲୁ ପାଇଁ, ତ ଏମାନଙ୍କ ପାଇଁ କିଛି ଗୋଟେ ଜିନିଷ, ଅଲଗା ଜିନିଷ ଆଣିବା। ଆଉ ଗୁଣ୍ଡୁରୁ ଛୁଆ ଟିକେ ଟିକେ ଚାଲିଲାନି ନା, ତ ତା ପାଇଁ ଗୋଟେ ଜିନିଷ ଆଣିବି ଆଉ ମାର୍କେଟ ଯିମି, ଯାହା ଯାହା ଆଣିବି ଦେଖିମି। ଆଉ ଦିନ ସାରା ଯାହା ବି ହେବ ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓରେ ରହିବେ। ତ ଚାଲନ୍ତୁ ଷ୍ଟାର୍ଟ କଲେ। ପୁରା ସକାଳୁ ସକାଳୁ ବିଲର ପୁରା ଭିଉଟା ଦେଖ, ପୁରା ଗ୍ରୀନ୍, ପୁରା ଗ୍ରୀନ୍, ବହୁତ ବଢ଼ିଆ ଲାଗୁଛି ନାଇଁ? କୁଚୁରୁ, ଗୁଆ ଗଛ ଆଣିଛ? ଗୁଆ ଗଛ ଆଣିଛ କି? ଗୁଆ ଗଛ ନା, ମୁଁ ତ କହିନଥିଲି, ମୋ ସାନ ଭାଇ କହିଥିଲା। ଆଣିଛ ନା? କେତେଟା ଆଣିଛ ଗଛ?
10ଟା ଗଛ ଗୋଟେ କହିଛି।
10ଟା। ଓ ନବା ରଖ, କାଢ଼ କାଢ଼, ଗାଡ଼ିଟା ସାଇକେଲ ଷ୍ଟାର୍ଟ କରିକି ଆସ। ସେ ଗୁଆ ଗଛ ନେବା ପାଇଁ ସେ ସାନ ଭାଇ କହିଥିଲା ନା, ସେ ଜାଣିପାରୁନାହାନ୍ତି, ମୋତେ ଭାବିଛନ୍ତି ମୁଁ କହିଛି। ଆଉ ଆସ, ଏଇଠି ଟିକେ ବସ, ଆସ। ଆଉ ଗୁଆ ଗଛ କିଛି ଆସିଛି, ସେଇ ବାଡ଼ିରେ ଲାଗିବ। ଆଉ ଆଚ୍ଛା, ବର୍ଷା ସିଜିନ୍ ଅଛି। ଭାଇ, ତୁମ ଘରଟା କେଇଠି? ହଁ କି, ତାଙ୍କ ବାଡ଼ିରେ କିସ ଚାରା ଫାରା ହେଇଛି?
ମୁଁ ଏଗୁଡ଼ା ଆଣିଛି ବାଲିଆପାଳ ଏପାଳ।
ଓ, ତମେ ବେପାର କର? ହଁ। ଆଉ କିସ ଗଛ? ଖାଲି ଗୁଆ ଗଛ ନା ଆଉ କିସ ଗଛ?
ଗଛ, ନଡ଼ିଆ ଗଛ।
ନଡ଼ିଆ ଗଛ। ନଡ଼ିଆ ଗଛ କେତେ ଟଙ୍କା ଦେଉଛ କି?
ନଡ଼ିଆ ଗଛ ଦଉଛି 200 ଟଙ୍କା।
200 ଟଙ୍କା। ହାଇବ୍ରିଡ୍ ନା?
ନା, ଦେଶୀ।
ଦେଶୀ କା? ଆଚ୍ଛା, ଆମର ଏଇ ମାଟି ପାଇଁ ତ ନଡ଼ିଆ ଗଛ, ଗୁଆ ଗଛ ଭଲ ଆଉ ନା? ହଁ, କେତେଟା ଆଣିଛ? କେତେଟା ଆଣିଛ ଗଛ?
10ଟା ଗଛ ମୋତେ ଆଣିତେ କହିଥିଲେ ସେ।
ହଉ, ଗଛ ଗୁଡ଼ା ଛେନଛେନିଆ ବି ହେଇଛି, ଗଛ ଗୁଡ଼ା ଭଲ ହେଇଛି ଛେନଛେନିଆ। ତାକୁ ଲଗେଇବା ପ୍ରୋସେସଟା ଟିକେ କୁହ, କେମିତି କିସ କରିକି ଲଗେଇବା?
ପ୍ରୋସେସ୍ କିଛି ନାହିଁ। ଖାଲି ଗାତ ଖୋଳିବ, ମାଟି ସେମ୍ ସେମ୍ ଲଗେଇବ, ଆଉ କିଛି ନାହିଁ।
ସେତିକିରେ ହେଇଯିବ?
ହଁ, ଆଉ ଖାଲି ଟିକେ ସେଗିଆ ମାସିନ ଟିକେ ଟିକେ ଦେଇଦେବେ, କାହିଁକିନା ଆମର ଏ ମାଟି ଟିକେ ଲାଲିଆ ହୁଏ ନା।
ମାଟି ଏମିତି ହଉ, ଠିକ୍ ଅଛି ନା, ଗଛ ଗୁଡ଼ା ବି ଟିକେ ଅଛି।
ଯଦି ଚିରିକି ଲଗେଇବେ।
ଠିକ୍
ଗଛ ଭଲ ଅଛି, ଗଛ ଖରାପ ନାହିଁ। ମୁଁ ସେଦିନ ଆଣିଥିନି 50ଟା ପୁଅ ଆଣିଥିଲି ନା 50।
ଏଇଗା କେମିତି କିସ ରେଟ୍ ସେ ସାନ ଭାଇ କରିଥିଲା?
ସେ 30 ଟଙ୍କା କହିଥିଲେ।
30 ଟଙ୍କା?
30 ଟଙ୍କା ରାଣ କହୁଛି, ମୁଁ ଏଠି ବିକିଦେନି ସେଦିନ। ଇଏ ଆମର ସେ ଚାହାବାଲା ଯେ ନୁହଁ, ଏଇଠି ଘର ଭଡ଼ା ଜାଗା କିଣିକି ଯିଏ ଅଛନ୍ତି ସେଠି, ସେ ନିଜେ ଥିଲେ ସେଥିରେ।
ଆଚ୍ଛା।
ମାନେ 30 ଟଙ୍କା କମ୍ ନାହିଁ। ଏଠି ଆମର କମଳା ସାହୁକୁ ଦେଇଛି 30 ଟଙ୍କା ଲେଖା। ଆଉ ମୋ ଦାଦା ତ ଏକ୍ସପର୍ଟ କରିଛି, ତାଙ୍କ ପୁଅ ହେଉଛି ତପସ୍ୱୀ।
ହଁ, ତପସ୍ୱୀ, ମିଟୁ, ରଞ୍ଜି।
ସେ ହେଉଛି କାକା ପୁଅ ସବୁ।
ଓହୋ, ଯାହା ଭଲ ଗଛଟା ଆଣିଛ, ସେ କହିଥିଲା।
ଭଲ ଗଛ, ଗଛ ଖରାପ।
ଠିକ୍ ଅଛି, ଲଗେଇ ଦେଇଥିବା। ଆଉ ତ ନାଗିଯିବ, ବର୍ଷା ସିଜିନ୍ ଅଛି, ନାଗିଯିବ ଆଉ।
ଜଳ ଖାଲି ଟିକେ ଲଗେଇବା ପାଇଁ।
ନା, ଏଠି ଲଗେଇବାନି, ଏଠି ଜାଗା ସର୍ଟେଜ ହେଉଛି, ଏଠି ଲଗେଇବାନି। ତ ଗୁଆ ଗଛ ନେଇକି ଆସିଲେ ନେଇଯିବା, ଆଉ ଆଜି 4ଟା ସୁଦ୍ଧା ନେଇକି ବାଡ଼ିରେ ବି ପୋତି ଦେବା।
ହଁ, ବିକାଳ ମାନେ ଅଧ ବାଲ୍ଟିଏ ଗୋଟିଏ ଜଳ ହେଲେ ଚାରିଟା ଗଛ।
ଦେଲେ ହେଇଯିବ। ଖତ ଫତ ଟିକେ ଦେବା ନା କିଛି?
ଖତ ଟିକେ ଯଦି ହବ।
ହଉ, ଠିକ୍ ଅଛି।
ତ ମୋତେ କହିଲେ ୱାଲ୍ ପାଖରେ ଘରଟା।
ହଁ, ଏଇଟା ତ ଆଉ। ହଉ, ଠିକ୍ ଅଛି, ସେ ଟିକେ ବସି ପଡ଼, ସେ ଗାଧଉଛି ଆଉ।
ଏ ଗଛ ଭଲ ଗଛ, ଗଛ ପୁରା ଆସିଥିଲା 300 ପିସ୍ ଆଣିଥିଲି ସେଠି, ନମସ୍କାର ମୁଁ ଦେଇ ଆସିଲି।
ଅଟୋ କରିକି ଆଣ ନା କି?
ନା, ସାଇକେଲ।
ସାଇକେଲ ପୁରା ନେଇ ଆସ।
ମହେନ୍ଦ୍ର ବେହେରା ନବ ନଡ଼ିଆ ଗଛ ନବ 6ଟା। ଏବେ ବଇ ସେନାପତି ଜାଣିଛୁ ଯେ ଏଇଠି ଦୋକାନ କରିଲା ଯେ
ହୁଁ ହୁଁ ହୁଁ
ତାଙ୍କ ସାନ ଭାଇ ନେବେ ଏବେ ନଡ଼ିଆ ଗଛ।
ହଉ।
ସେ 2ଟା ନେବେ।
କିସଟା ନଉଛ? କିସ ଏ ସେଟା କିସ ନା କିଛି ହାତର? ସେଠି ପାଣି ନାହିଁ, ଏଠି ହାତ ଧୋ, ଏଠି ହାତ ଧୋ, ଏଇଟା ପଡ଼ିଯିବୁ ତୁ, ଆଉ ରଙ୍ଗ ହାତ ହବନି, ହେଲା କି? ବୁଝିଲୁ? ଚାଲ ଚାଲ, ହେଇଛି ହେଇଛି।
ସାବୁନ ଏଠି ନାହିଁ, ହଁ, ସେପଟରେ ଅଛି ଆଜ୍ଞା।
ଏ ଯେ ଅଛି ନଡ଼ିଆ ଗଛଟା।
ହଁ।
ମଳା ଟିକେ ତାର ଟିକେ ଗୋବର କିଛି ଦେଇଦେବେ ତ।
ସେଇ ନଡ଼ିଆ ଗଛଟା ତ?
ହଁ।
ଠିକ୍ ଅଛି, ଠିକ୍ ଅଛି।
ଗୋରୁ ତ ଆପଣ ନା?
ନା, ଗାଈ ନାହିଁ।
ଗୋରୁ ଧର ମୁଁ
ଗାଈ ମୁତ ନା ମିଳିଯିବ, ମିଳିଯିବ, ମିଳିଯିବ।
ଆଜ୍ଞା।
ସେଇ ଡାବ ଗଛଟା ବଢ଼ିଆ ଡାବ ଗଛଟା ଆମର ନା ତ ରହୁନି ଆଉ।
ଏ ଟାୱାର ବିଷୟରେ ବି ହେଇଥିବ ଯଦି।
ଏ ଟାୱାରଟା ତ ହେଇ ନୂଆ ନୂଆ ଏବେ ଚାଲୁ ହେଲା।
ଡାବ ଗୋଟେ ହେଲା 40 ଟଙ୍କା, 50 ଟଙ୍କା ହେଇଛି ଡାବ ଗୋଟେ। ଖାଲି ଏରକମ ଧରିନେଲେ, ଇଏ କରିଦେଲେ, ପୁତିଦେଲେ, ତାର ଏରକମ ଠିଆ ହେବ, ଆଉ ଗଛ ହଲିବାର ନାହିଁ। ହଁ, ଗଛଟା ସେରକମ ରହିବ, କିଛି ଅସୁବିଧା ନାହିଁ। ନୂଆ ସାଇର ତ।
କେତେ ବର୍ଷର ଡେଙ୍ଗା ହେଇଯିବ? 10 ଫୁଟ କେତେ ବର୍ଷର ହେବ?
ଇଏ 3 ବର୍ଷ, 4 ବର୍ଷ ପୁରା ଚାପ ଆସିବ।
ତାପରେ ଏବେ ଭାଇ ଦେଖିଲ, ଗଛ 10ଟା ନେଲେ ଆଉ ଗୁଆ ଗଛ 10ଟା ନେଲେ, ତାକୁ ନେଇକି ପୁଣି ଆମେ ସେ ବାଡ଼ିରେ ଲଗାଯିବ। ବର୍ଷେ ନଡ଼ିଆ ଗଛ 25 ପିସ୍ ଲଗେଇଥିନି, ମାନେ ସକାଳୁ ଲଗେଇଦେଲି, ଗୋଟେ ଦିନ ଗଲା, ତା ପରଦିନ ତାକୁ ଉପୁଡ଼ିକି ଚୋରି କରିକି ନେଇଯାଇଛନ୍ତି। କାହିଁକିନା ସେତେବେଳେ କେହି ରହୁନଥିଲେ, ତ ନେଇଛି। ତ ସେ ଗୁଆ ଗଛଟା ଲଗେଇବା ଯାଇକି ଦ୍ୱିପହର ବେଳକୁ ଯାଇକି ଲଗେଇବା, ଆଗେ ମାର୍କେଟରୁ କାମ ସାରି ଦେଇ ସାରିଲା ପରେ। ଚେପୁଲୁ, ଆରେ କିସ ଖାଉଛୁ କହୁନୁ?
ପୁଚୁଲୁ ବସିକି ଏଠି ଖାଉଛୁ। ମାଛ ଚପୁଲୁ ବସିକି ଖାଉଛୁ।
ପଖାଳ।
ଆଉ ସିଏ ନାଜ କରୁଛି।
ମୁଁ ଜାଣିନି।